ତ ରିଲିଜ ହେଇଯାଇଛି ଆମ ଯୋଉ ଫିଲ୍ମ ଘମାଘୋଟ, ଏବେ 13 ତାରିଖ ରିସେଣ୍ଟଲି ରିଲିଜ ହେଇଛି। ହୋଲି ଅବସରରେ ଶୁଭ ମୁହୂର୍ତ୍ତ ହେଇଛି ଘମାଘୋଟ ଫିଲ୍ମର। ତେବେ ଆମ ସହିତ ଅଛନ୍ତି ଘମାଘୋଟ ଫିଲ୍ମର ଷ୍ଟାରକାଷ୍ଟ ଅଭିଷେକ। ତ ତାଙ୍କୁ ପଚାରି ବୁଝିବା ଯେ ଘମାଘୋଟ ଫିଲ୍ମର କ'ଣ ରହିଛି, ମାନେ କାହିଁକି ଦର୍ଶକମାନେ ଘମାଘୋଟ ଫିଲ୍ମ ଦେଖିବାକୁ ଆସିବେ ଏବଂ ଏହାର ରିଭ୍ୟୁ କ'ଣ ଏବଂ କେମିତି, ମାନେ କାରଣ ଓଡ଼ିଆ ଫିଲ୍ମର ଯେଉଁ କଣ୍ଡିସନ ବର୍ତ୍ତମାନ ରହିଛି କି ଦର୍ଶକମାନେ ଟିକେ ଥିଏଟରରୁ ମୁହଁ ଫେରାଉଛନ୍ତି। ତେବେ ତାଙ୍କୁ ପଚାରିକି ଜାଣିବା ଯେ ଘମାଘୋଟ ଫିଲ୍ମର ସ୍ପେଶାଲିଟି କ'ଣ ରହିଛି, ଯେଉଁଥିପାଇଁ ଅଡିଏନ୍ସ ମାନେ ହଲ୍ ମୁଖା ହେବେ ବା ହଲ୍କୁ ଆସିବେ। ତେବେ ଅଭିଷେକ, ସ୍ୱାଗତ କରୁଛି ସୂର୍ଯ୍ୟପ୍ରଭା ବ୍ଲଗ୍ସକୁ।
ନମସ୍କାର, ନମସ୍କାର ଭାଇ।
ତ ଘମାଘୋଟ ଫିଲ୍ମ ଯୋଉଟା ଆମର ଅଛି, କ'ଣ ଏହାର ସ୍ପେଶାଲିଟି ରହିଛି ଆଉ ଅଡିଏନ୍ସ ମାନେ ଆକୁ ଦେଖିବା ପାଇଁ କେମିତି ଆସିବେ ଆଉ କ'ଣ ସ୍ପେଶାଲିଟି, କ'ଣ USP ଯୋଉଟା ରହିଛି ଘମାଘୋଟର, କ'ଣ ସେଟା ରହିଛି?
USP ତ ଲାଉଡ୍ ଆଣ୍ଡ କ୍ଲିୟର ଯେ ଏଇଟା ଅଲିଉଡର ପ୍ରଥମ ଫୁଲ୍ ଫ୍ଲେଜ୍ଡ ଆକ୍ସନ ମୁଭି। ଛୋଟିଆ ମୋଟିଆ ଆକ୍ସନ ଦେଖିବାକୁ ମିଳିଥାଏ, 2 ମିନିଟ୍, 4 ମିନିଟ୍, 5 ମିନିଟ୍ର। ଲାଷ୍ଟରେ ହିରୋ ଆସିକି ଫାଇଟିଂ କରିଦିଅନ୍ତି, ହିରୋଇନକୁ ବଞ୍ଚେଇକି ନେଇଯାଆନ୍ତି। ସେଟା ରେଗୁଲାର ଫିଲ୍ମସରେ ହୁଏ। ବଟ୍ ଏଇଠି ମୂଳରୁ ଶେଷ ଯାଏଁ ଫାଇଟିଂ ହିଁ ଅଛି। ବଟ୍ ଏମିତି ନୁହେଁ ଯେ ଖାଲି ଫାଇଟିଂ ଅଛି। ଫାଇଟିଂ ଭିତରେ ରାଜା ଭାଇ ବହୁତ ବ୍ୟୁଟିଫୁଲି, ବହୁତ ଇଣ୍ଟେଲିଜେଣ୍ଟଲି ଗୋଟେ ମୋରାଲ ମେସେଜ ବି ଲୁଚେଇକି ରଖିଛନ୍ତି ସୋସାଇଟି ପାଇଁ, ଯୋଉଟାକି ମୁଭି ଏଣ୍ଡରେ ଆସୁଛି। ତ ମୁଭିର ଷ୍ଟାର୍ଟିଂ, ମୁଭିର ଏଣ୍ଡିଂ, ଏ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟାକୁ ମିସ୍ କରିଦେଲେ ଅଡିଏନ୍ସ ଜାଣିପାରିବେନି କ'ଣ ହଉଛି ମୁଭି। ଆଣ୍ଡ ଯେମିତିକି ଆପଣ କହିଲେ କ'ଣ ସ୍ପେଶାଲିଟି ରହିଛି, କ'ଣ ୟୁନିକନେସ୍ ରହିଛି, କହିବାକୁ ଗଲେ ୟୁନିକ୍ ତ ସବୁ କିଛି ହିଁ ୟାର ଅଛି। ୟା ସ୍କ୍ରିନ୍ ପ୍ଲେ ଠୁ ଆରମ୍ଭ କରିକି ଡିଜାଇନିଂ, ଯେମିତି ଆମ star cast, even the star cast is new, ସବୁ କିଛି ନୂଆ ଅଛି। ଆଣ୍ଡ ପ୍ରଥମ ଥର ପାଇଁ ନକାଶ ଅଜିଜ, ଯିଏକି ବଲିଉଡ ସିଙ୍ଗର, ପୁଷ୍ପା 2ରେ ଗୀତ ଗାଇଛନ୍ତି।
ମାନେ ଯେ ଟାଇଟଲ ଟ୍ରାକଟା ଦେଇଛନ୍ତି।
ୟେସ୍, ଆମ ଘମାଘୋଟର ଟାଇଟଲ ଟ୍ରାକ୍ ସେ ଗାଇଛନ୍ତି, ଯିଏକି ଶାହରୁଖ ଖାନର ଫ୍ୟାନ୍ ଗୀତ ଗାଇଛନ୍ତି, ଶାହିଦ କପୁରଙ୍କ ଶାଢ଼ୀ କେ ଫଲ୍ସା ଗୀତ ଗାଇଛନ୍ତି, ପୁଷ୍ପା 2ର ଟାଇଟଲ ଟ୍ରାକ୍ ଗାଇଛନ୍ତି। ତ ବହୁତ ସାରା ବଢିଆ ହିଟେଡ୍ ଗୀତ ଗାଇଛନ୍ତି। ସିଏ ଆମର ଟାଇଟଲ ଟ୍ରାକ୍ଟା ଗାଇଛନ୍ତି ନକାଶ ଅଜିଜ sir. So we are very grateful. Plus making ଆପଣ ଦେଖିବେ, ଜମା ବି ଓଡ଼ିଆ ଲାଗିବନି, ଲାଗିବ କି ଓଡ଼ିଶା ବାହାରର ସିନେମା। ତ we are very hopeful କି ଅଡିଏନ୍ସକୁ ଭଲ ଲାଗିବ। ଆଣ୍ଡ ଇନଫ୍ୟାକ୍ଟ ଭଲ ଲାଗୁଛି, because last 3 ଦିନ ହେଲାଣି ମହାରାଜା ହାଉସଫୁଲ୍ ଅଛି।
ୟେସ୍ ୟେସ୍
ହୋଲି, ଆଜି ହୋଲି, ହୋଲିରେ ଧମାକେଦାର ହୋଲି ହଉଛି, ହାଉସଫୁଲ୍ ଅଛି ମହାରାଜା। ଏଇ ବାହାରେ କିଏ ଗୋଟେ କହୁଥିଲା ବ୍ଲାକ୍ରେ କୁଆଡ଼େ ଟିକେଟ ମିଳିବ କି? ସୋ ବ୍ଲାକ୍ କଲଚରଟା ଉଠି ଯାଇଥିଲା ଓଡ଼ିଆ ଅଲିଉଡରୁ।
ଆଚ୍ଛା ଆଚ୍ଛା
ପ୍ରଥମ ଥର ପାଇଁ ମୁଁ ଶୁଣିଲି।
କାରଣ ବ୍ଲାକ୍ କଲଚରଟା ଆସିଲେ ଆମେ ଜାଣିବା ଯେ ଗୋଲ୍ଡେନ ଏରା ଫେରିଲା ଓଡ଼ିଆ।
ଏକ୍ଜାକ୍ଟଲି, ଏତେ ବର୍ଷ ପରେ ମୁଁ ଗୋଟେ ଶୁଣିବାକୁ ପାଇଲି, ଆଫ୍ଟର ଅନୁଭବ ଭାଇ ଆଣ୍ଡ ବାବୁଶାନ ଭାଇଙ୍କ ଫିଲ୍ମ ପରେ କାହା ଫିଲ୍ମକୁ ଏତେ ଭଲ ପାଇବା ମିଳୁଛି। We are really glad. Thank you, audience, thank you. ମାନେ ଜୟ ଘମାଘୋଟ।
ଆଚ୍ଛା, ଆପଣଙ୍କ ରୋଲ ବିଷୟରେ କ'ଣ କହିବେ ଦର୍ଶକ ମାନଙ୍କୁ? ଅଭିଷେକଙ୍କ ରୋଲ ସ୍ପେଶାଲି କ'ଣ ଅଛି?
ଯେମିତିକି ଆମ ମୁଭିର ପାଞ୍ଚଟା ବେସ୍ ଅଛି, କାମ, କ୍ରୋଧ, ଲୋଭ, ମୋହ, ଈର୍ଷା। ଏଇ ପାଞ୍ଚଟା ଜିନିଷକୁ ନେଇକି ଏ ମୁଭିଟା ହେଇଛି। ତ ମୋର ସେଇ ଭିତରେ ଗ୍ରିଡ୍ ମାନେ ଲୋଭ ଜିନିଷଟା ଅଛି। ବାକି ମୁଁ କିଛି ରିଭିଲ୍ କରିବିନି। ସେଇଟା ମୁଭି ହଲରେ ଯାଇକି ଦେଖିଲେ ଜଣା ପଡିବ।
ଆଚ୍ଛା, ବହୁତ ଲୋକ କହୁଛନ୍ତି ଯେ ୟୁଟ୍ୟୁବର୍ସ ମାନଙ୍କୁ ନେଇକି ଫିଲ୍ମ ହେଇଛି, ସେଥିପାଇଁ ଥିଏଟ୍ରିକାଲ ନୁହେଁ ନା OTT ରେ ରିଲିଜ ହବାର ଥିଲା। ତ ୟୁଟ୍ୟୁବ ମାନେ ଏଇଟା କ'ଣ ସ୍ପେଶାଲିଟି ରହୁଛି କି ଇନଷ୍ଟାଗ୍ରାମ ଯୋଉମାନେ କରୁଥିଲେ କି ଯୋଉମାନେ ହାଇଲାଇଟ୍ ଅଛନ୍ତି ୟୁଟ୍ୟୁବରେ, ସେମାନେ କେତେ ଜଷ୍ଟିଫାଇ କରିପାରୁଛନ୍ତି ଫିଲ୍ମକୁ, ତାଙ୍କ କ୍ୟାରେକ୍ଟର?
ମାନେ ଏଇଟା ଗୋଟେ ବହୁତ ହି କହିବାକୁ ଗଲେ ସିଲି ଜିନିଷଟେ, because କୋଉଠୁ ନା କୋଉଠୁ ସମସ୍ତଙ୍କୁ ଷ୍ଟାର୍ଟ କରିବାକୁ ପଡେ। ଚାହେ ସେଟା ୟୁଟ୍ୟୁବ ହେଇଯାଉ, ଗୋଟେ ମୋବାଇଲ ସ୍କ୍ରିନ୍ ହେଇଯାଉ କି କିଛି ବି ହେଇଯାଉ, ଗୋଟେ ଷ୍ଟାର୍ଟ ସମସ୍ତେ କୋଉଠୁ ନା କୋଉଠୁ ଗୋଟେ କରନ୍ତି। ଇଭେନ୍ ଶାହରୁଖ ଖାନ ବି ସିରିଏଲରୁ ଆରମ୍ଭ କରିଥିଲେ, ୱେବ ସିରିଜ କଲେ, ତାପରେ ସେ ଫିଲ୍ମକୁ କଲେ। ଆଣ୍ଡ ଇଭେନ୍ ଭୁବନ ବାମ୍, ଯାହାକୁ ଆମେ ସମସ୍ତେ ଏତେ ଭଲ ପାଉ, ସେ ବି ତ ୟୁଟ୍ୟୁବର ହିଁ ଥିଲେ।
YouTuber ହିଁ।
ତାଙ୍କର ଏବେ ଗୋଟେ ୱେବ ସିରିଜ ଆସିଥିଲା ତାଜା ଖବର, ମୁଁ ନିଜେ ଦେଖିଛି, ମତେ ଏତେ ବଢିଆ ଲାଗିଲା ସେ ୱେବ ସିରିଜଟା। ସୋ it's Nothing like କି ୟୁଟ୍ୟୁବର କି ଇନଷ୍ଟାଗ୍ରାମର, ଏମିତି କିଛି ନଥାଏ। Artist is artist.
Artist. ଆଚ୍ଛା, ପ୍ରକୃତି ମିଶ୍ରଙ୍କର ସେ ଗୋଟେ ଖାସ ମାନେ ରୋଲ, ମାନେ ଆଇଟମ ସଙ୍ଗ ହିସାବରେ ରହିଛି। କ'ଣ ତାଙ୍କର ରୋଲ କେବଳ ଆଇଟମ ସଙ୍ଗ ନା ଆଉ କିଛି ରହିଛି ସ୍ପେଶାଲ?
ଆକ୍ଚୁଆଲି ଆଇଟମ୍ ସଙ୍ଗ ସେଟାକୁ କହିବା ଠିକ୍ ହବନି, because Prakruti Mishra is very special for us, for the entire team. ଆମ ପାଇଁ ସେ ଆସିକି ଯୋଉ ଇମ୍ପୋର୍ଟାଣ୍ଟ ରୋଲଟା ପ୍ଲେ କରିଛନ୍ତି ମୁଭିରେ, ସେଇଟା ପାଇଁ we are very thankful, and ସେଇଟା ବହୁତ ବ୍ୟୁଟିଫୁଲି ସ୍କ୍ରିନ୍ରେ ଦେଖାଯାଉଛି। ଅଡିଏନ୍ସ ମାନଙ୍କୁ ସେଇଟା ବହୁତ କୁତକୁତ କରୁଛି। ତ thank you ପ୍ରକୃତି, thank you.
ରିଭ୍ୟୁରେ ବହୁତ ଥର ଶୁଣିବାକୁ ମିଳୁଛି କି ଆକ୍ସନ ବହୁତ ରହିଯାଇଛି। ଘମାଘୋଟ ଟାଇଟଲକୁ ଜଷ୍ଟିଫାଇ କରିବା ପାଇଁ ହେଭି ଭାଇଲେନ୍ସ, ହେଭି ଆକ୍ସନ ରହିଯାଇଛି, ଯୋଉଥିପାଇଁ ଫିଲ୍ମକୁ ଏ ଗ୍ରେଡ୍ ମିଳିଛି।
ମିଳିଛି।
ତ ଆପଣ ସେଠି କ'ଣ ରହିବ କି ଏ ଗ୍ରେଡ୍ ମିଳିଛି, ବହୁତ ଅଡିଏନ୍ସ ଆସି ବି ପାରିବେନି, କାରଣ ଭାଇଲେନ୍ସ ଅଧିକା ରହିଛି, ଆକ୍ସନ୍ସ ଅଧିକା ରହିଛି। ତ କେତେ ଜଷ୍ଟିଫାଇ ଟାଇଟଲ ଆଉ ସିନ୍କୁ ନେଇ?
ଦେଖନ୍ତୁ, ଏବେ ଯେମିତି ଆମର ଆନିମଲ ମୁଭି ଆସିଥିଲା, ଆନିମଲ ମୁଭିର ବି ଟିକେ ମିକ୍ସଡ ଅଡିଏନ୍ସ ଥିଲେ। କିଛି ଜଣଙ୍କୁ ଭଲ ଲାଗିଥିଲା, କିଛି ଜଣଙ୍କୁ ଭଲ ନ ଲାଗିଥିଲା। ତ ଯୋଉମାନଙ୍କ ରକ୍ତ ଗରମ, ଏଇ ଯୋଉ କଲେଜ ଜଷ୍ଟ ଷ୍ଟାର୍ଟ ହଉଥିବ ଠୁ ନେଇକି 30 ବର୍ଷ ଲୋକମାନଙ୍କୁ, ଯୋଉମାନଙ୍କ ରକ୍ତ ଗରମ ଥାଏ, ଭଲ ଲାଗେ ସାଉଥ ଇଣ୍ଡିଆନ ସିନେମା ଟିକେ ଦେଖିବାକୁ, ସେଇ ମାରପିଟ ଦେଖିବାକୁ, ସିନେମାଟା ସ୍ପେଶାଲି ତାଙ୍କ ପାଇଁ ହେଇଛି। ମୁଁ କହୁନି ଯେ ଅନ୍ୟମାନଙ୍କ ପାଇଁ ହେଇନି, ଅନ୍ୟମାନଙ୍କ ପାଇଁ ହେଇଛି, ବଟ୍ ସ୍ପେଶାଲି ସେଇ ଟାର୍ଗେଟେଡ୍ ଗ୍ରୁପ ପାଇଁ ହେଇଛି। ତ ଏମିତି କିଛି ନାହିଁ ଯେ ଖାଲି ଆକ୍ସନ୍ ଅଛି। ଗୋଟେ ଯେମିତିକି ମୁଁ କହିଲି, ଗୋଟେ ବହୁତ ବ୍ୟୁଟିଫୁଲ ଷ୍ଟୋରି ଲାଇନ୍ ତା ଭିତରେ ବି ଚାଲିଛି। ବଟ୍ ସେଇଟା ଜାଣିବାକୁ ହେଲେ ଆପଣଙ୍କୁ ପୁରା ମୁଭିଟା ଦେଖିବାକୁ ପଡ଼ିବ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏ। ଅଧା ଅଧାରୁ ଦେଖିଲେ ଜାଣିପାରିବେନି, ବୁଝିପାରିବେନି।
Okay, thank you, thank you so much ଅଭିଷେକ, ଆମ ସହିତ ସ୍ପେଶାଲ ଇଣ୍ଟରାକ୍ସନ ପାଇଁ।
ଅଭିଷେକ କହିଲେ ଆପଣ ଦେଖନ୍ତୁ, ଫିଲ୍ମ ଦେଖନ୍ତୁ। ଫିଲ୍ମ ଦେଖିଲେ ଆପଣ ଜାଣିପାରିବେ ଘମାଘୋଟ ମୁଭି କାହିଁ ସ୍ପେଶାଲ ହେଇଛି ଆଉ କାହିଁକି ହଲ୍କୁ ଆସିକି ହିଁ ଦେଖିଲେ ଆପଣ ରିଅଲ ମଜାଟା ପାଇପାରିବେ। ତ thank you and subscribe Suryapriya Vlogs.